ଗତ 11 ଦିନରେ ଓଡ଼ିଶାରେ 83 ଜଣ ଲୋକାଲ ବା ସ୍ଥାନୀୟ ଲୋକ ଆକ୍ରାନ୍ତ ହେବାର ଖବର ଆସିବା ପରେ ଏହାକୁ ନେଇ ବିଶେଷଜ୍ଞମାନେ ପ୍ରତିକ୍ରିୟା ରଖିଛନ୍ତି। ବରିଷ୍ଠ ଚିକିତ୍ସକ ଡାକ୍ତର ମନୋଜ ସାହୁ କହିଛନ୍ତି, ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି କୁହାଯାଇପାରିବ ନାହିଁ। ଆଜି ଓଡ଼ିଶାରେ 90 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 11 ଜଣ ସ୍ଥାନୀୟ ଲୋକଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଆଜି ଭୁବନେଶ୍ୱର ଏମ୍ସର ଜଣେ କର୍ମଚାରୀ ଓ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ଜଣେ ନର୍ସ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ସଙ୍ଗରୋଧ କେନ୍ଦ୍ର ବାହାରେ ସଂକ୍ରମଣ, ଓଡ଼ିଶାରେ ପାଦ ଦେଉଛି କି ଗୋଷ୍ଠୀ ସଂକ୍ରମଣ? ଓଡ଼ିଶାରେ ଗତ 11 ଦିନରେ ସଙ୍ଗରୋଧ କେନ୍ଦ୍ର ବାହାରେ ଚିହ୍ନଟ ହୋଇଛନ୍ତି 83 ଜଣ କରୋନା ଆକ୍ରାନ୍ତ। ବିନା କୌଣସି ଗସ୍ତ ବିବରଣୀରେ ଅନେକ ସ୍ଥାନୀୟ ଲୋକ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ପ୍ରାୟ 12% ରୋଗୀ ସଙ୍ଗରୋଧ କେନ୍ଦ୍ର ବାହାରେ କରୋନା ପଜିଟିଭ ଚିହ୍ନଟ ହେଉଥିବା ବିଶେଷଜ୍ଞ କହିଛନ୍ତି।
At this point, we cannot completely deny the possibility of community transmission because we have neither seriously looked for it nor tried to find out the prevalence of infection in the community. 12% of total infection in the state is from outside the quarantine centers. People may continue carrying the virus and posing risk to others even after being relieved from the hospital or quarantine centers. So they must be on home quarantine for an adequate period of time. For eliminating the pandemic now, it is not correct to think of herd immunity by natural infection, but this is wise to keep the infection under control till we have an effective vaccine for mass immunization.
Local case ଯେଉଁଟା ଦେଖାଯାଉଛି, ଲୋକାଲି ଯେଉଁ ସଂକ୍ରମଣ ଦେଖାଯାଉଛି, ସେଟା 10, 20, 30, 10 to 15% ସେଇ ଟାଇପ୍ର ହେଉଛି। କିନ୍ତୁ ଲୋକାଲ କେସ୍ଟା ଲୋକାଲ ସ୍ପ୍ରେଡ୍ ଯୋଗୁଁ ହେଉଛି କି ଏଗେନ୍ ସେଇ ପ୍ରବାସୀ ଶ୍ରମିକମାନଙ୍କ ଯୋଗୁଁ ହେଉଛି, ସେଟା ଆମକୁ ଜାଣିବାକୁ ପଡ଼ିବ। ତେଣୁ ଆମକୁ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି କହିବାଟା ଠିକ୍ ହେବନି। ତେଣୁ ଯେତେବେଳେ ଦେଖାଯିବ ଏ ପ୍ରବାସୀ ଶ୍ରମିକମାନେ ଆସିବେନି, ଆମର କେବଳ ଓଡ଼ିଶାରେ ହିଁ ଆମର ଡିଟେକ୍ସନ୍ ହେବ। ଯଦି ଆମେ ଦେଖିବା ସେଟା ଫଲ୍ କରି କରି ଗଲା, ଡେଲି କମି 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 ଗଲା, ତାହେଲେ ଆମେ ଜାଣିବା ଯେ ଏଇଟା ଆମର ଆକ୍ଚୁଆଲି କରୋନା ଆମ ଦେଶରେ ସ୍ପ୍ରେଡ୍ କରିନେଇ କି କମ୍ୟୁନିଟି, ସରି, ଆମ ରାଜ୍ୟରେ ସ୍ପ୍ରେଡ୍ କରିନେଇ କି କମ୍ୟୁନିଟି ସ୍ପ୍ରେଡ୍ ହେଇନି, କେବଳ ପ୍ରବାସୀ ଶ୍ରମିକମାନଙ୍କ ଯୋଗୁଁ ହେଉଥିଲା। ଆଉ ସେଇଟା ଯେହେତୁ ସେମାନେ ଆସିବା ବନ୍ଦ ହେଇଗଲା, ଧୀରେ ଧୀରେ କମି କମି ଚାଲିଛି। ଯଦି ତାପରେ ଏଇଟା ବଢ଼ି ବଢ଼ି ଚାଲିବ, ଆମେ ଜାଣିବା ଗୋଷ୍ଠୀ ସଂକ୍ରମଣ ହେଇଛି।
ନଜର ପକାନ୍ତୁ କ'ଣ ଏହି ଗୋଷ୍ଠୀ ସଂକ୍ରମଣ। ଗସ୍ତ ବିବରଣୀ ନଥିବା ଅର୍ଥାତ୍ ବାହାର ରାଜ୍ୟ ଓ ଦେଶକୁ ଯାଇନଥିବା କୌଣସି ବ୍ୟକ୍ତି କରୋନା ଆକ୍ରାନ୍ତ ହେଲେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହିଥାଏ। ଗୋଷ୍ଠୀ ସଂକ୍ରମଣରେ ସଂକ୍ରମିତ କେଉଁ ଉତ୍ସରୁ ଭୂତାଣୁ ଦ୍ୱାରା ସଂକ୍ରମିତ ହେଲେ ତାହା ଜଣାପଡ଼େ ନାହିଁ।
ଓଡ଼ିଶାରେ ସଙ୍ଗରୋଧ କେନ୍ଦ୍ର ବାହାରେ ସଂକ୍ରମିତ ହୋଇଥିବା ଲୋକମାନଙ୍କର ଗସ୍ତ ବିବରଣୀ ଏପର୍ଯ୍ୟନ୍ତ ଜାରି କରିନାହାନ୍ତି ସରକାର। ତେଣୁ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କିଭଳି ଭାବରେ ସଙ୍ଗରୋଧ ବାହାରେ ସ୍ଥାନୀୟ ଲୋକେ ସଂକ୍ରମିତ ହେଉଛନ୍ତି। ଦେଶରେ ମୁମ୍ବାଇ ସମେତ ଅନେକ ଗୁଡ଼ିଏ କଣ୍ଟେନମେଣ୍ଟ ଏବଂ ରେଡ୍ ଜୋନ୍ରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଦେଖାଯାଇଛି। ଓଡ଼ିଶାରେ ମଧ୍ୟ ସମାନ ଆଶଙ୍କା ଦେଖାଯାଇଛି।
ଆଜି ଯଦି ଆମେ ଟିକେ ସତର୍କ ହେବା ଆଗେ ମାସେ ଦେଢ଼ ମାସ, ତାହେଲେ ଆମ ଦେଶରେ ଗୋଷ୍ଠୀ ସଂକ୍ରମଣକୁ କେହି ରଖିପାରିବେନି। ତେଣୁ ଆମର ସମସ୍ତ ନାଗରିକମାନଙ୍କର ଗୋଟେ ବଡ଼ କର୍ତ୍ତବ୍ୟ ହେଲା ଯେ ଆମେ ଆମ ଦେଶକୁ, ଆମ ରାଜ୍ୟକୁ ଗୋଷ୍ଠୀ ସଂକ୍ରମଣ ବଞ୍ଚେଇବା।
କରୋନା ମୁକାବିଲା ଆରମ୍ଭରୁ ସରକାର ଗୋଷ୍ଠୀ ସଂକ୍ରମଣ ରୋକିବା ଉପରେ ଫୋକସ୍ କରୁଛନ୍ତି। ପ୍ରବାସୀଙ୍କୁ ସଙ୍ଗରୋଧରେ ରଖି ଗୋଷ୍ଠୀ ସଂକ୍ରମଣ ରୋକିବାକୁ ଚେଷ୍ଟା କରୁଛନ୍ତି। ହେଲେ ସଙ୍ଗରୋଧ କେନ୍ଦ୍ର ବାହାରେ ଏତେ ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ଓ ସେମାନେ କେଉଁଠୁ ସଂକ୍ରମିତ ହେଲେ ତାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ନ ଆସିବା ପୁରା ଘଟଣାକୁ ସନ୍ଦେହ ଘେରକୁ ନେଇଯାଉଛି। ଭୁବନେଶ୍ୱରରୁ ପରେଶ ନାୟକ ଓ ଦେବାଶିଷ ସାସମଲଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।